ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ହେଇଯାଇଛି, ଆପଣ ମଧ୍ୟ ଏଠି ଶୋକ।
ରାଜେନ୍ଦ୍ର ଢୋଲକିଆ ଜଣେ ଅମାୟିକ ନେତା ଥିଲେ, କିନ୍ତୁ କାମ କରିବାର ତାଙ୍କର ଗୋଟେ ପ୍ରତିବଦ୍ଧତା ଥିଲା ଏବଂ ତାଙ୍କ ଅଞ୍ଚଳର ଉନ୍ନୟନ ହେଉ କିମ୍ବା ରାଜ୍ୟର ମନ୍ତ୍ରୀ ହିସାବରେ ସେ ଚାରି ଚାରି ଥର ନୂଆପଡ଼ାର ବିଧାୟକ ଏବଂ ରାଜ୍ୟର ମନ୍ତ୍ରୀ ହିସାବରେ ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ହିସାବରେ ଏ ରାଜ୍ୟର ବିକାଶ ପାଇଁ ମଧ୍ୟ ତାଙ୍କର ସ୍ୱାକ୍ଷର ରଖିଯାଇଛନ୍ତି ଏବଂ ନୂଆପଡ଼ାର ବିକାଶ ପାଇଁ ଏବଂ ସାମାଜିକ କ୍ଷେତ୍ରରେ ମଧ୍ୟ ତାଙ୍କର ଦେଖିବେ ସେ ଗୋଟେ ହାଉସ୍ ହୋଲ୍ଡ ନେମ୍, କେବଳ ନୂଆପଡ଼ା ନୁହେଁ ଅନ୍ୟ ସଂଲଗ୍ନ ଅଞ୍ଚଳରେ, ଏପରିକି ଆମ ଅଞ୍ଚଳରେ କିଭଳି ବି ଏଇ ଆଖି ପାଇଁ କିଭଳି ମାଗଣାରେ ଚକ୍ଷୁ ଚିକିତ୍ସା ଶିବିରଠୁ ଆରମ୍ଭ କରି ଅନେକ କଥା ସେ ସବୁବେଳେ ସେଥିରେ ଅଗ୍ରଣୀ ଥିଲେ। ଏବଂ ଏଇଭଳି ଜଣେ ନେତା ଯାହାଙ୍କ ସାଙ୍ଗରେ ମୋର ବି ଗଭୀର ସମ୍ପର୍କ ଥିଲା, ସେ ଆଜି ନାହାନ୍ତି, ବଡ଼ ଦୁଃଖର କଥା। ତାଙ୍କ ପୁଅଙ୍କ ଠାରୁ ଖବର ପାଇଲି ଏବଂ ସେ 5 ଦିନ ତଳେ ତାଙ୍କ ପୁଅ କହିଥିଲେ ଯେ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ସକ୍ସେସଫୁଲି ହେଲା ଅଙ୍କଲ, ଏବଂ ଆଜି ଆମେ ଭାବୁଥିଲୁ ଯେ ପ୍ରାୟ 7-8 ଦିନ ରହିଲା ପରେ ସେ ବାହାରିବେ। ଆମେ କହିଥିଲୁ ଯେ 4-5 ଦିନ ରେଷ୍ଟ ନେଲା ପରେ ନିରଞ୍ଜନ ପୂଜାରୀ ଆମେ କଥା ହେଇଥିଲୁ ଚେନ୍ନାଇ ଯିବା ପାଇଁ, କିନ୍ତୁ ସେ ସୁଯୋଗ ମିଳିଲା ନାହିଁ, ଭଗବାନ ତାଙ୍କୁ ନେଇଗଲେ। ତାଙ୍କର ଅନ୍ୟ ଚିକିତ୍ସା ଚାଲିଥିଲା, ତାପରେ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ଡକ୍ଟର ସଜେସନରେ ପୁଣି ହେଲା ଏବଂ ତାଙ୍କର ଏ ଦୁଃଖଦ ମୃତ୍ୟୁ ହେଲା। ପ୍ରାୟ ଆଉ 2-4 ଘଣ୍ଟା ପରେ, 2-3 ଘଣ୍ଟା ପରେ ତାଙ୍କର ବାଇ ରୋଡ଼ ତାଙ୍କ ପୁଅ ଯାହା ତାକୁ ନେଇକରି ଆସିବେ ତାଙ୍କର ମର ଶରୀରକୁ ଏବଂ ଆସନ୍ତା ସକାଳେ ନୂଆପଡ଼ାରେ ତା ପହଞ୍ଚିବ। ଏ ଅବକାଶରେ ରାଜ୍ୟ ବିଜୁ ଜନତା ଦଳ ମୁଖ୍ୟାଳୟରେ ସେଇ ବରିଷ୍ଠ ନେତାଙ୍କର ବିୟୋଗରେ, ସେ ବି କାର୍ଯ୍ୟକର୍ତ୍ତା ଥିଲେ ଏ ଦଳର ରାଜ୍ୟର, 1 ମିନିଟ୍ ନୀରବ ପ୍ରାର୍ଥନା କରି ଶୋକ ପ୍ରକଟ କରାଯାଇଛି। ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଏ ଖବର ଦିଲ୍ଲୀରେ ଶୁଣି ଅତ୍ୟନ୍ତ ମର୍ମାହତ।